ମାଉସୀ, ଏତିକି ନେଇକି ସମସ୍ତଙ୍କୁ ଦଉଥା, ବାକି ସବୁ ମୁଁ ରେଡି କରୁଛି।
ହଉ।
ମୋ ପୁଅକୁ ବ୍ୟବହାର କରି ଆଜି ଏମିତି ନାଟକ କଲା ପରେ ତମକୁ ଏବେ କେମିତି ଲାଗୁଛି ଅନୁ? ଭାରି ଖୁସି ଥିବ। ହଁ, ଖୁସି ବା କାହିଁକି ନ ହବ? କାହିଁକି ନା ତମକୁ ତ ସମସ୍ତଙ୍କର ସିମ୍ପାଥି ମିଳିଗଲା ନା, ରାଜଙ୍କ ପାଖରୁ ସ୍ପେଶାଲ ଆଟେନସନ୍ ମିଳିଗଲା। ଆରେ ଖାସ୍ ସେଇଥିପାଇଁ ତ ତମେ ଏମିତି ନାଟକ କରିଥିଲ ନା?
ତମେ ଏସବୁ କ'ଣ କହୁଛ ରିୟା?
ଜାଣି ଶୁଣି ଏମିତି ନାଟକ କରିବା ବନ୍ଦ କର ଅନୁ। ନିଜ ଶାଢ଼ୀ କାନିରେ ନିଆଁ ଲଗେଇ ତମେ ଜାଣି ଜାଣି ଏମିତି ପ୍ଲାନ୍ କରିଥିଲ ନା, ଯେମିତିକି ରିଷି ଆସି ଠିକ୍ ଟାଇମ୍ରେ ପହଞ୍ଚିବ ଆଉ ରାଜଙ୍କର ଆଟେନସନ୍ ତମକୁ ମିଳିବ। ଏଇଥିପାଇଁ ତମେ ଏ ପ୍ଲାନ୍ କରିଥିଲ ନା? ଏ ଘରେ ରହିବା ପାଇଁ ଆଉ ମୋ ଜୀବନକୁ ଅଶାନ୍ତି କରିବା ପାଇଁ ତମେ ନିଜେ ମରିଯିବ ଜାଣିବି ଏମିତି ପ୍ଲାନ୍ କରିଥିଲ। ସତରେ ଅନୁ, ତମକୁ ମାନିବାକୁ ପଡ଼ିବ।
ରିୟା, ଏସବୁ ଗୋଟେ ଆକ୍ସିଡେଣ୍ଟ ଥିଲା।
ହଁ, ଆକ୍ସିଡେଣ୍ଟ, ଯୋଉଟାକି କେତେବେଳେ ବି କାହା ସହିତ ହେଇପାରେ। କିନ୍ତୁ ଅନୁ, ଆଜିର ଆକ୍ସିଡେଣ୍ଟଟା ତମ ଅଜାଣତରେ ଥିଲା, କିନ୍ତୁ ଆଗକୁ ଆକ୍ସିଡେଣ୍ଟ ତମ ଜାଣତରେ ବି ହେଇପାରେ। ଆଜିର ଏ ଘଟଣା ପରେ ପ୍ରିପେୟାର ହେଇକି ଥିବ ଅନୁ, କାହିଁକି ନା ମୁଁ ଯେ ପର୍ଯ୍ୟନ୍ତ ତମକୁ ଏ ଘରୁ ବାହାର ନ କରିଛି ସେ ଯାଏ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ନେବିନି। ଆଉ ଗୋଟେ କଥା ବହୁତ ଭଲ ଭାବରେ ମନେ ରଖ ଅନୁ, ମୁଁ ମୋ ନିଜ ଲୋକମାନଙ୍କୁ କେବେ ବି ତମ ପାଇଁ ଅସୁବିଧାରେ ପଡ଼ିବାକୁ ଦେବିନି।
ତାହେଲେ ତ ତମେ କେବେ ବି ଶାନ୍ତିରେ ନିଶ୍ୱାସ ନେଇପାରିବନି ରିୟା, କାହିଁକି ନା ଏଇଟା ମୋ ଶାଶୁଘର, ଆଉ ଝିଅ ଥରେ ବାପ ଘରୁ ଆସିଲା ପରେ ଶାଶୁଘରୁ ତା କୋକେଇ ହିଁ ଯାଏ। ମୁଁ ଏ ଘରୁ ସେତେବେଳେ ଯିବି ଯେତେବେଳେ ମୋ ଦେହରେ ଜୀବନ ନଥିବ।
ତମେ ଏକଦମ ଠିକ୍ କହିଛ ଅନୁ, ତମେ ଯେମିତି କହୁଛ ଠିକ୍ ସେମିତି ହିଁ ହବ। ତମେ ଖାଲି ଦେଖି ଚାଲ ଅନୁ, ଆଗକୁ ତମ ସହିତ ଏ ଘରେ କ'ଣ କ'ଣ ହେଉଛି।
ରିୟାମା, ଆପଣଙ୍କର କ'ଣ କିଛି ଦରକାର ଥିଲା?
କାଇଁ ନାଇଁ ତ, କିଛି ବି ନାହିଁ।
ଅନୁମା, ସେ କ'ଣ କିଛି କହୁଥିଲେ?
ତାଙ୍କ କଥା ଛାଡ଼ ମାଉସୀ, ସେ କେତେବେଳେ କ'ଣ କୁହନ୍ତି ସେ ନିଜେ ବି ଜାଣିପାରନ୍ତି। ଆମେ ବାକି ଜିନିଷ ଆଉ ସେଠିକି ନେଇଯିବା, ଚାଲ।
ଅନୁ ବିଷୟରେ ଭାବି ଭାବି ତୁମେ କରିବାକୁ ଆସିଥିବା ଲକ୍ଷ୍ୟ ବିଷୟରେ ଭୁଲିଗଲଣି ନା କ'ଣ? ଏଇ ସମୟରେ ତମକୁ କ'ଣ କରିବାର ଥିଲା ତମର ମନେ ଅଛି ତ?
ମୋର ସବୁ ମନେ ଅଛି ମୋନା, ମୁଁ କିଛି ବି ଭୁଲିନି। ଆରେ ମୁଁ ତ ଭାବିଥିଲି ଆଜି ସେ ନିଆଁରେ ପୋଡ଼ି ହେଇକି ଅନୁ ସବୁଦିନ ପାଇଁ ଶେଷ ହେଇଯିବ, ଆଉ ଏ ଘରୁ ଏ ଘରୁ ଗୋଟେ ବଡ଼ ଗ୍ରହ ଚାଲିଯିବ, କିନ୍ତୁ ସେମିତି କିଛି ବି ହେଲାନି। ଅରେ ମୋନା, ଯଦି ଆମ ଲାଇଫରୁ ସେ ଗ୍ରହଟା ଆଜି ଚାଲି ଯାଇଥାନ୍ତା ନା, ତାହେଲେ ଆମକୁ ତା ରୁମ୍କୁ ଯାଇ ଆଉ ସେ ପ୍ରମାଣ ଆଣିବାକୁ ପଡ଼ିନଥାନ୍ତା।
ହେଲେ ତମେ ଯେମିତି ଭାବିଥିଲ ଏବେ ସେମିତି କିଛି ବି ହେଲାନି। ତାହେଲେ ତମକୁ ଯେଉଁ କାମଟା କରିବା କଥା ଏବେ ସେଇ କାମ କର, ସମୟ କାହିଁକି ନଷ୍ଟ କରୁଛ?
ଠିକ୍ ଅଛି, ଚାଲ। ପୁଣି କ'ଣ ହେଲା?
ଏବେ ଏଠୁ ଚାଲିଗଲେ ସମସ୍ତେ ସନ୍ଦେହ କରିବେ। ଚାଲ, ଆମେ ଏବେ କିଛି ସମୟ ସମସ୍ତଙ୍କ ସାଙ୍ଗରେ ରହିବା, ତାପରେ ସୁଯୋଗ ଦେଖି ତା ରୁମ୍କୁ ଯାଇ କାମଟା ସାରିଦେବା।
ରାଜକୁମାର, ନିଅ, ତମ ନାନୀ ଆଜି ଖାସ୍ ତମ ପାଇଁ କ୍ଷୀରି ତିଆରି କରିଛନ୍ତି, ଖାଇଦିଅ, ନିଅ। କ'ଣ ହେଲା ରାଜକୁମାର, କ୍ଷୀରି କ'ଣ ପାଇଁ ଖାଇବନି?
ଆଣ୍ଟି, ସେ ଅନୁକୁ ଅପେକ୍ଷା କରିଛି, ଅନୁ ଆସିଲେ ସେ କ୍ଷୀରି ଖାଇବ।
ଅନୁ, ତମେ କ'ଣ ମୋତେ ସତରେ ଏ କ୍ଷୀରି ଦେଇ ମାରିବାର ପ୍ଲାନ୍ କରିଛ ନା କ'ଣ?
ଆଜି ଭଳି ଏମିତି ଖୁସି ଦିନରେ ତୁ ଏମିତି କ'ଣ କହୁଛୁ ରିୟା?
ନାଇଁ ମାମା, ମୁଁ ତ ଏମିତି ଅନୁଙ୍କ ସହିତ ମଜାକ କରୁଥିଲି। ଆକ୍ଚୁଆଲି ମାମା, ମୋତେ କ୍ଷୀରି ଖାଇବାକୁ ଭଲ ଲାଗେନି, କାହିଁକିନା କ୍ଷୀରି ଖାଇଲା ମାତ୍ରେ ମୋତେ ଆସିଡ଼ିଟି ହୁଏ। ସରି ଅନୁ, ତମେ ଏତେ ଶ୍ରଦ୍ଧାରେ କ୍ଷୀରି ତିଆରି କରିଥିଲ, ହେଲେ ମୁଁ ଏ କ୍ଷୀରି ଖାଇପାରିବିନି।
କ୍ଷୀରି ତ ବହୁତ ବଢ଼ିଆ ହେଇଛି। ଯଦି ସେ ଖାଉନାହାନ୍ତି ତାହେଲେ ମୋତେ ଦେଇଦିଅ, ମୁଁ ଖାଇଦେବି।
ଆକ୍ଚୁଆଲି ମୋ ମୁଣ୍ଡଟା ଭାରି ଜୋରେ ପେନ୍ ହେଉଛି, ତ ମୁଁ ଟିକେ ମୋ ରୁମ୍କୁ ଯାଉଛି, ରେଷ୍ଟ ନେବି। ଆପଣମାନେ ବସନ୍ତୁ।
ଆରେ ରିଷି, ଏବେ ତ ତୋ ନାନୀ ଆସିଗଲେଣି, ତୁ ଖାଉନୁ କ'ଣ ପାଇଁ?
ଭାଇ, ସେ ଅପେକ୍ଷା କରିଛି, ମୁଁ ଖୁଆଇଦେଲେ ଖାଇବ।
ନାନୀ, ଆଜି କ୍ଷୀରି ବହୁତ ବଢ଼ିଆ ହେଇଛି।
ଏ ଟାଇମ୍ରେ ଏଠି କିଏ ଆସିଥାଇପାରେ?
ମୁଁ ମୋନା, ରିୟା କବାଟ ଖୋଲ।
ମୋନା?
ମିଳିଲା?
ନାଇଁ ମୋନା, ମୁଁ ପୁରା ଘର ସାରା ଖୋଜି ସାରିଲିଣି, ହେଲେ ସେ ଅନୁ କୋଉଠି ଲୁଚେଇକି ରଖିଛି କେଜାଣି। ମୁଁ ପୁରା ଘରଟା ସାରା ଖୋଜି ସାରିଲିଣି, ହେଲେ ମୋତେ କୋଉଠି ବି ମିଳୁନି। ତମେ ମୋ ସାଙ୍ଗରେ ଆସ, ଆସ ମୋନା।
ଏଇଠି ହିଁ କୋଉଠି ଥିବ। ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ହଁ, ଠିକ୍ ଅଛି।
ଏଠି ତ କୋଉଠି ବି ନାହିଁ, ତାହେଲେ କୋଉଠି ଅଛି ଯେ?
ମୋନା, ଆମେ ଘରର ତ ସବୁ ଜାଗା ଖୋଜି ସାରିଲେଣି, ହେଲେ ସେଟା କୋଉଠି ବି ମିଳୁନି। ଏବେ ଆମେ କ'ଣ କରିବା ଯେ? ଗୋଟେ ମିନିଟ୍ ମୋନା। ମୋନା, ଚାଲ ଚାଲ।
ରାଜବାବୁ, ଆପଣଙ୍କୁ ବହୁତ ଟାୟାର୍ଡ଼ ଲାଗୁଥିବ ବୋଧେ।
ହୁଁ, ଟିକେ ଟାୟାର୍ଡ ଲାଗୁଛି।
ତାହେଲେ ଆପଣ ରେଷ୍ଟ ନିଅନ୍ତୁ, ମୁଁ କାମ ସାରିକି ଆପଣଙ୍କ ପାଖକୁ ଆସୁଛି।
ଅନୁ,
କ'ଣ କିଛି କହିବେ?
ଆଜି କ୍ଷୀରି ବହୁତ ବଢ଼ିଆ ହେଇଥିଲା। କ୍ଷୀରି ଖାଇଲା ପରେ ଲାଗିଲା ହୁଏତ ଏମିତି କ୍ଷୀରି ଆଉ କେହି ବି ତିଆରି କରିପାରିବେନି। ଆଉ ଏତେ ବଢ଼ିଆ କ୍ଷୀରି ତିଆରି କରିକି ଖୁଆଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଏଇ ସାମାନ୍ୟ କ୍ଷୀରି ପାଇଁ ଧନ୍ୟବାଦ କ'ଣ ରାଜବାବୁ? ଆପଣଙ୍କୁ ମୋ ହାତରୁ କ୍ଷୀରି ଖାଇ ଭଲ ଲାଗିଲା, ସେତିକି ମୋ ପାଇଁ ଯଥେଷ୍ଟ। ଏବେ ମୁଁ ଆସୁଛି।
ଅନୁ,
ପୁଣି କ'ଣ ହେଲା ରାଜବାବୁ?
ଏମିତି କ୍ଷୀରି ଆଉ କେବେ ତିଆରି କରିବ?
ଆପଣଙ୍କର ଯେତେବେଳେ ଖାଇବା ପାଇଁ ଇଚ୍ଛା ହେବ ସେତେବେଳେ। ମୋର ଟିକେ କାମ ଅଛି ରାଜବାବୁ, ଆପଣ ରେଷ୍ଟ କରନ୍ତୁ, ମୁଁ ଏବେ ଆସୁଛି।
ରାଜ, ବାह ବାह! ଶେଷରେ ଗୋଟେ ନର୍ସ ସହିତ ତମକୁ ମୁଁ ଏମିତି ଅବସ୍ଥାରେ ଦେଖିବି ବୋଲି ଏଇଟା ମୁଁ କେବେ ବି ଆଶା କରିନଥିଲି ରାଜ। ଆରେ, ମୁଁ ତ ମୋ ନିଜ ଆଖିକି ବି ବିଶ୍ୱାସ କରିପାରୁନି, ତମେ ଏମିତି କରିପାରିଲ ରାଜ।
ତମେ ଯେମିତି କହୁଛ ସେମିତି କିଛି ବି ହେଇନି, ଭୁଲ ବୁଝୁଛ ତମେ।
ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ ତମେ ମୋତେ ଆଉ କ'ଣ ବୁଝେଇବ ରାଜ? ବାସ୍, ମୁଁ ସବୁ କିଛି ବହୁତ ଭଲରେ ବୁଝି ସାରିଛି, ମୋ ପଛରେ ଏ ଘରେ ସବୁ କ'ଣ ଚାଲିଛି। ଶେଷରେ ତମେ ଗୋଟେ ବାହାର ଝିଅ ସହିତ।
ରିୟା, ଏସବୁ ତମେ କ'ଣ କହିଯାଉଛ?
କିଛି ତ ଭୁଲ କହୁନି, ବରଂ ତମେ ଭୁଲ କରି ମୋ ଆଗରେ ପୁଣି ସଫେଇ ଦେବାକୁ ଚେଷ୍ଟା କରୁଛ। ମୋ ସ୍ୱାମୀଙ୍କ ଦେହ ଖରାପକୁ ଅସ୍ତ୍ର କରି ତମେ ତାଙ୍କ ଛାତି ଉପରେ ମୁଣ୍ଡ ରଖି କ'ଣ କରିବାକୁ ଯାଉଥିଲ? ତମେ କ'ଣ ଭାବୁଛ ଅନୁ, ମୁଁ ଆଜି ଏସବୁ କିଛି ବି ଦେଖିନି? ରାଜଙ୍କର ଟ୍ରିଟମେଣ୍ଟ ବାହାନାରେ ତାଙ୍କ ସହିତ ଦିନ ରାତି ଏ ରୁମ୍ରେ ରହିବା ପଛରେ ତମର କ'ଣ ଉଦ୍ଦେଶ୍ୟ ଅଛି? କ'ଣ ସେ କଥା ମୁଁ ଜାଣିନି?
ତମେ ଏମିତି କ'ଣ ପାଇଁ କହୁଛ? ତମେ ଯଦି ନିଜକୁ ମୋ ସ୍ତ୍ରୀ ବୋଲି କହୁଛ, ତାହେଲେ ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଏମିତି ନୀଚ ମନା ରାସ୍ତା କଡ଼ର ଝିଅ ସହିତ ରହିଲେ ଜୀବନର ଅତି ବିଶ୍ୱାସୀ ମଣିଷ ଉପରେ ବି ବେଳେବେଳେ ନିଜର ବିଶ୍ୱାସ ଉଠିଯାଏ ରାଜ। ନିଜର ସ୍ୱପ୍ନ ପୂରଣ କରିବା ପାଇଁ ମିଠା ମିଠା କଥା କହି ପ୍ରଥମେ ଏମାନେ ମନ କିଣିବେ, ଆଉ ତାପରେ।
ରିୟା, ଚୁପ୍ କର ତମେ। ମତେ ଏ ଘରୁ ବାହାର କରିବା ପାଇଁ ଶେଷରେ ତମେ ଏତେ ତଳକୁ ଖସି ଯାଉଛ।
ମୁଁ ତମକୁ ଏ ଘରୁ କାହିଁକି ବାହାର କରିବାକୁ ଚାହିଁବି ଅନୁ? ତା ଛଡ଼ା ମୋ ସ୍ୱାମୀଙ୍କ ଦେଖାଶୁଣା କରିବା ବଦଳରେ କେଇଟା ଟଙ୍କା ରୋଜଗାର କରିବାକୁ ଆସିଥିବା ନର୍ସକୁ ମୁଁ ବା ଏ ଘରୁ କାହିଁକି ବାହାର କରିବାକୁ ଚାହିଁବି? ଏଥିରେ ମୋର ଲାଭ ବା କ'ଣ? କିନ୍ତୁ ଏବେ ଭାବୁଛି ସେଇଟା ହିଁ ଠିକ୍ ହବ, କାହିଁକିନା ଆଜିର ଘଟଣାକୁ ନିଜ ଆଖିରେ ଦେଖିଲା ପରେ ତମ ଭଳି ଗୋଟେ ଛୋଟ ଚିନ୍ତାଧାରା ଝିଅକୁ ଏ ଘରେ ରଖିଲେ ଆଗକୁ ଯାଇକି ମୋ ନିଜର ହିଁ କ୍ଷତି ହବ। ସେଥିପାଇଁ ତମକୁ ଏ ଘରୁ ବାହାର କରିବା ପାଇଁ ଯେତେ ଶୀଘ୍ର ହଉ ମୋତେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
କ'ଣ ହେଇଛି? ଏତେ ଜୋରରେ କାହିଁ ଚିତ୍କାର କରୁଛ ରିୟା?
ସେଇଟା ମୋତେ ନ ପଚାରି ବରଂ ତମ ପ୍ରିୟର ସାନ ଭଉଣୀକି ପଚାରିଲେ ଭଲ ହବ ଅପା।
ଅନୁଙ୍କୁ ଏ ଘରୁ ବାହାର କରିବାର ବ୍ୟବସ୍ଥା କରିବ କହୁଛ ମାନେ ତମେ ହିଁ ତ ଠିକରେ କହିପାରିବ ରିୟା, ଅନୁ ନୁହେଁ।
ମୋ ସହିତ ଆଜି ଏ ଘରେ ଯାହା ସବୁ ହବାକୁ ଯାଉଥିଲା, ଯଦି ସେସବୁ ତମ ସହିତ ହେଇଥାନ୍ତା, ତାହେଲେ ମୁଁ ଆଜି ଏ ଅନୁକୁ ଏ ଘରୁ କାହିଁକି ବାହାର କରିବାକୁ ଚାହୁଁଛି ସେଇଟା ତମେ ହୁଏତ ମୋତେ ପଚାରି ନଥାନ୍ତ ଅପା। ଅପା, ଆଜି ଯଦି ୟଶ ଭାଇଙ୍କ ଛାତିରେ କୋଉ ଗୋଟେ ବାହାର ଝିଅ ମୁଣ୍ଡ ରଖି ଶୋଇଥାନ୍ତା ଆଉ ତାକୁ ବାହୁରେ ଜାବୁଡ଼ିକି ଧରିଥାନ୍ତା, ସେତେବେଳେ ତମକୁ କେମିତି ଲାଗିଥାନ୍ତା ଅପା? କୁହ ଅପା, ଚୁପ୍ ହେଇକି କାହିଁକି ରହିଲ? କୁହ, ଏବେ ମତେ ମୋ ପ୍ରଶ୍ନର ଉତ୍ତର ଦିଅ।
ପ୍ରଥମେ ମୁଁ ମୋ ସ୍ୱାମୀଙ୍କୁ ବିଶ୍ୱାସ କରିଥାନ୍ତି। ଅନୁଙ୍କୁ ଗୋଟେ ବାହାର ଝିଅ ବୋଲି କହୁଛ, ହେଲେ ନିଜ ସ୍ୱାମୀଙ୍କ ସହିତ ତାଙ୍କୁ କେମିତି ତୁଳନା କରୁଛ ରିୟା? ଏମିତି କରିବା ପୂର୍ବରୁ ତମକୁ ଟିକେ ବି ଖରାପ ଲାଗୁନି? ଏଇ କ'ଣ ତମର ରାଜଙ୍କ ପ୍ରତି ଭଲ ପାଇବା?
ତମର ସବୁ ପ୍ରଶ୍ନର ମୋ ପାଖରେ ଗୋଟିଏ ଉତ୍ତର ଅଛି ଅପା। ଗୋଟେ ହାତରେ କେବେ ବି ତାଳି ବାଜେନି।
ଅନୁ, ତମେ ରିୟାଙ୍କ କଥା ଶୁଣି ଖରାପ ଭାବନି। ସେ ଭୁଲ ବୁଝିଛନ୍ତି ଆଉ ରାଗରେ ଅଛନ୍ତି, ସେଥିପାଇଁ ଯାହା ଇଚ୍ଛା ହେଉଛି କହିଦେଇ ଯାଉଛନ୍ତି। ମୁଁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି।
ଏମିତି ବାର ବାର ପ୍ରତି କଥାରେ ନିଜର ନିରୀହ ଆଖି ଦେଖେଇ ରାଜଙ୍କ ପାଖରୁ ସିମ୍ପାଥି ଗେନ୍ କରିବାକୁ ଚେଷ୍ଟା କରନି ଅନୁ।
ଅନୁରାଧା,